ITI ବସି ବସି ଭାବିଲୁ ଗୁପଚୁପ ଖାଇକି ନବ ଭାଇ ଦୋକାନ ଆଡ଼କୁ ଚାଲିଯିବା। ଦେଖନ୍ତୁ, ଇଏ ହେଉଛି ବୈଶିଆ ଜଣେ ଫେମସ୍ ଗୁପଚୁପ ଦୋକାନୀ, ଯିଏକି ଟଙ୍କାରେ 12ଟି ଗୁପଚୁପ ଦିଅନ୍ତି।
ସେ ଗୁପଚୁପକୁ ଭଳିଆ ଗୋଳଉଛନ୍ତି ଦେଖନ୍ତୁ। ପୁରା ବହୁତ ସୁନ୍ଦର ଭାବରେ ଗୋଳଉଛନ୍ତି। ତାଙ୍କ ହାଣ୍ଡି ଇଏ। ଗୋବିନ୍ଦ ବାବୁ ଆସିଛନ୍ତି।
ପ୍ରିପାରେସନ୍
ଇଏ ତ ମୁଁ, ଇଏ ହେଉଛନ୍ତି ଆମର Mrutyunjay ବାବୁ।
ମୃତ୍ୟୁଞ୍ଜୟ ସାର୍ ଏବଂ ITI କିଛି ପିଲା ସେଥିପାଇଁ ଆମେ ପହଞ୍ଚିଗଲେ।
ସେ ତ ଆମ ଛୁଆ ଦୁଇଟା ଷ୍ଟୁଡେଣ୍ଟ ଆସିଛନ୍ତି। ଦେଖନ୍ତୁ।
ତାପରେ ନବ ଭାଇ କହିଲେ, ଦିଅନ୍ତୁ ଆମେ ଗୁପଚୁପ ଖାଇବା, ଖଟା ପାଣି, ଦହି, ଯିଏ ଜଣ ଖାଇବ ତାଙ୍କର।
ନବବାବୁ ପୁରା ଗୋଳେଇବାରେ ବ୍ୟସ୍ତ। ଇଏ
ହଉ, ହେଇ ଖାଇବା ଆରମ୍ଭ ଷ୍ଟାର୍ଟ କରିଦେଲେ। ହେଇ ମୁଁ ମଧ୍ୟ ଖାଇଲି। ତାପରେ ମୃତ୍ୟୁଞ୍ଜୟ ସାର୍ କିସ କହୁଛନ୍ତି, ସେମାନଙ୍କର ଟିକେ ଅଧିକା କମ୍ପ୍ଲିମେଣ୍ଟ ଥାଏ। ଦେଖନ୍ତୁ, ମୃତ୍ୟୁଞ୍ଜୟ ଭାଇ କ'ଣ କହୁଛନ୍ତି। ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। କେତେ ସାର୍ ରାଉସ ରାଉସ ଖାଉଛନ୍ତି।
ସାଇଡ୍ କୋଉ କୋଉ ପ୍ରକାର ପାଣି ଦଉଛନ୍ତି ଦେଖିପାରୁଥିବେ।
ଦବାର କଞ୍ଚି କରୁନାହାନ୍ତି। ଖଟା ପାଣିଟା ବି ବହୁତ ବଢ଼ିଆ ଟେଷ୍ଟ ଥିଲା।
ଖଟା ପାଣି, ଦହି।
ଆଳୁ ଚଟଣି ମଧ୍ୟ ଏବଂ ଦହିଟା ଖାଇଲେ ଟିକେ ଅଧିକା ଖଟା ଥିଲା, ଆଉ ଟିକେ ଲୁଣ ପଡ଼ିବ, ସେଥିପାଇଁ ଆମେ ଦହିକୁ ମନା କରି ଖଟା ପାଣି ଖାଇଲୁ। ହେଉଛି ଦେଖନ୍ତୁ, ବୈଶାଖ କଲେଜ ସାମ୍ନାରେ ନବଭାଇ ଗୁପଚୁପ। ଧନ୍ୟବାଦ ସାଙ୍ଗମାନେ।
କିସଟା ହବ? କିସଟା?